ଜୟ ଜଗନ୍ନାଥ ସାଙ୍ଗମାନେ। ଭଗବାନ ଆମକୁ ଏତେ କଷ୍ଟ ଦେଇଛନ୍ତି, ଏବେ ବି ଦେଉଛନ୍ତି। ସେ ମାଦୁଚୋଦ ଭଗବାନ ବି ବଡ଼ ନିଷ୍ଠୁର। ସାଙ୍ଗମାନେ, କାହିଁ କହିଲି ଭଗବାନ ନିଷ୍ଠୁର ବୋଲି? ଇଏ ହେଉଛି ମୋ ବୋଉ, ଆମକୁ ଏଇ ଜନ୍ମ କରିଛି। ବହୁତ ଖୁଦ ମାଗି ଯାଚି ଧାରେ ଉଧାର କରିକି 77 78 ମସିହାରୁ ଆମକୁ ଜନ୍ମ କରିକି ଏଇଭଳିଆ ଅବସ୍ଥାରେ ବର୍ତ୍ତମାନ ସେ ପଡ଼ିଛି ଆଜ୍ଞା। ସାଙ୍ଗମାନେ ଦେଖ, ମୋ ସ୍ତ୍ରୀ ଚାଲିଗଲା ଆଜ୍ଞା, କ୍ୟାନ୍ସରରେ ମରିଗଲା ସେ। ସେ ଯିବା ପରେ ଆ ଦାୟିତ୍ୱ ମୁଁ କେବଳ ନେଉଛି। ଆଉ 2 ଜଣ ଅଛନ୍ତି ଦୁଇ ପଟେ, ନୂଆ ଶାଢ଼ୀ ସବୁଦିନ ପିନ୍ଧିକି ମନ୍ଦିର ଯାଉଛନ୍ତି। ସବୁ ଲୋକଙ୍କ ପାଖରେ ମିଛ ସତ କହିକି ବ୍ଲେମ୍ କରୁଛନ୍ତି। କିନ୍ତୁ ମୋ ବୋଉ ଓଦାରେ ହାତ ଥର ଥର ହେଇକି ତା ହାତ କେମ୍ପା ହେଇଯାଇଛି। ଦେଖି ତୋ ହାତ, ଦେଖି ହାତ, ହାତ ଦେଖି କେମିତି ହେଇଛି ଦେଖ ସାଙ୍ଗମାନେ। ମୋ ବର୍ଷାରେ ଓଦା ହେଇକି ତା ହାତ କେମ୍ପା ହେଇଯାଇଛି ଏଇଠି ନା ଓଦା ପିନ୍ଧିକି ଲୁଗା ନାହିଁ ହେଇଛି। ଏଠି ଲୁଗା ଶୁଖୁଛି, ବର୍ଷା ହେଉଛି। ଏଇଭଳିଆ ଅବସ୍ଥାରେ ସାଙ୍ଗମାନେ ମାଗି ଯାଚିକି ଲୁଗା ଆଣୁଛି। ମୋ ସ୍ତ୍ରୀ ଚାଲିଗଲା, 15 20ଟା ଲୁଗା, ଓଦା ଲୁଗା ବ୍ୟବହାର ବନ୍ଧାଣ ସିଏ ଯାହା ଯେମିତି ରଖିଥିଲା ସେୟାକୁ ବୋଉକୁ ଦେଲି। ସିଏ ତାକୁ ପିନ୍ଧିକି ଗୋମୂତ କରିଦେଉଛି, ଝାଡ଼ା ପରିସ୍ରା କରିଦେଉଛି ଲୁଗାପଟାରେ ବୋଲି କେହି ଘରେ ପୁରଉନାହାନ୍ତି, ତଡ଼ି ଦେଉଛନ୍ତି। ମୋରି ପାଖକୁ ଆଇଛି, ସଦାବେଳେ ପାଇଁ ରହୁଛି। ସାଙ୍ଗମାନେ, କାଲି ପରଦିନ ମୋର ଜଣେ ବନ୍ଧୁ 4 5ଟା ଲୁଗା ଦେଇଗଲେ, ପୁରୁଣା ଲୁଗା। ମୋତେ ପୁରୁଣା ଲୁଗା ଦରକାର, ନୂଆ ଲୁଗା ଦରକାର ନାହିଁ। ଥର ଥର ହୋଇକି ବାହାରେ ବଉଛି, ସାହି ପଡ଼ିଶା ଲୋକ ଦେଖୁଛନ୍ତି, କିନ୍ତୁ ଘରର ଲୋକ କେହି ଜଣେ ଘରକୁ ପାଛୋଟିକି ଆଣୁନାହାନ୍ତି ମୋ ବୋଉକୁ। ସବୁ ଭଲରେ ଅଛନ୍ତି, ମୁଁ ହିଁ ବହୁତ କଷ୍ଟରେ ଅଛି। କିନ୍ତୁ ଥର ଥର ହେଇକି ହାତ ଗୋଡ଼ ଥରି ଯାଉଛି। ସାହି ପଡ଼ିଶା ସାକ୍ଷୀ ପ୍ରମାଣ ସମସ୍ତେ ଦେବେ, ଓଦା ହେଇକି ବଉଛି, ଘରେ କେହି ପୁରଉନାହାନ୍ତି। କାରଣ କାହିଁକି ପୁରଉନାହାନ୍ତି ନା ସେ ଝାଡ଼ା ବସି ପଡ଼ୁଛି, ବାହାରେ ବସି ପଡ଼ୁଛି। ଆପଣ ଟିକେ ବିଚାର କରିବେ, ତମେ କ'ଣ ସବୁ ମନକୁ ହେଇଯାଇଥିଲ ନା? ଏଇ ଯେଉଁ ଜମି ଉପରେ ସବୁ ଘର ଦ୍ୱାର କରିକି ତମେ ନା ଗିହାଳିଆ ଦେଖାଉଛ, କ'ଣ ତମେ କରିଦେଇଥିଲ? ଏଠି ବାଁ ହାତ ସାଙ୍ଗମାନେ ଦେଖ, ଏ କେମ୍ପା ହେଇଯାଇଛି ହାତ ଗୋଡ଼ ଓଦା ହେଇକି। ଏଠି ଖାଉଛି ଯାହା ଯେମିତି ବର୍ଷାରେ ଓଦା ହେଇକି ମୁଁ ରୋଷେଇ କରିକି ନା ମୋ ପିଲାଙ୍କୁ ଦେଉଛି। ମୁଁ ତ ଦରମଲା ହେଇଗଲି, ରୋଗା ହେଇଗଲୁ। ତାର ଲୁଗାପଟା ସଫା କରି କରି ବହୁତ ଲୁଗା, ଯାହା ଲୁଗା ଥିଲା ସବୁ ଗୋମୂତ୍ରରେ ସବୁ ଆକ୍ରାନ୍ତ ହେଇଯାଇଛି। ଆଉ ସଫା ବି କରିପାରୁନି, ମୋ ବଳ ପାଉନି। ତାପରେ ବର୍ଷା ପାଗ, ଇଏ ସମସ୍ତେ ଥାଇ ଲାଭ କ'ଣ? ଆପଣ ବିଚାର କରନ୍ତୁ। ପୁରୁଣା ଲୁଗା ସାହି ପଡ଼ିଶା ଘରୁ ମୁଁ ମାଗୁଛି, ମାଗିକି ଆଣିକି ତାକୁ ପିନ୍ଧଉଛି। ଦାଣ୍ଡରେ ଘାଟରେ ଓଦା ହେଇକି ବୁଲୁଛି, କେହି ବି ଟିକେ ତାକୁ ଅନଉନାହାନ୍ତି କି ଘରକୁ ଡାକୁନାହାନ୍ତି। ଆସେ ବୋଲି ପାସେ ପରିସ୍ରା ଝାଡ଼ା ଲୁଗାରେ ହେଇଯାଉଛି। ଆମେ ବାପ ପୁଅ 3 ଜଣ ମିଶିକି ରୋଗା ହେଇଗଲୁ, ତଥାପି କରୁଛୁ। ତାଙ୍କ ଘରକୁ ଗଲେ ଗନ୍ଧଉଛି ବୋଲି ସବୁ ତଡ଼ି ଦେଉଛନ୍ତି ସାଙ୍ଗମାନେ। ଇଏ ହେଉଛି ଆଜିକାଲିକା ବିଚାର। ଆଉ ମରିଗଲା ପରେ ଆମେ 500 ଲୋକଙ୍କୁ ଖୁଆଇବୁ, ଇଏ ହେଉଛି ତାଙ୍କ ବିଚାର। କ'ଣ କହିବି ସାଙ୍ଗମାନେ? ସାହାଯ୍ୟ କରିବା କଥା ଯଦି ପୁରୁଣା ଲୁଗା ଯିଏ ଦେଇପାରିବ ଦିଅ ମୋ ମା' ପାଇଁ। ଆମର ନୂଆ କିଛି ଦରକାର ନାହିଁ। କାହା ଘରକୁ ଗଲେ ବି, ମାନେ ନିଜ ଜନ୍ମ କଲା ପୁଅ ଘରକୁ ଗଲେ ବି, ଗୋଟା ଏପଟ ଅଛି, ଗୋଟା ସେପଟ ଅଛି, ନାକ ଟେକି ଦେଉଛନ୍ତି, ଗନ୍ଧଉଛି ଗନ୍ଧଉଛି ବୋଲି କହିକି ତଡ଼ି ଦେଉଛନ୍ତି। କିନ୍ତୁ ଆମେ ମୋ ପୁଅ ଦୁଇଟାକୁ ଧରିକି, ମୋ ସ୍ତ୍ରୀ ଆଜ୍ଞା କ୍ୟାନ୍ସରରେ ମରିଗଲା, ତଥାପି ମୋ ଛୁଆ ଦୁଇଟାକୁ ଧରିକି ମୁଁ ମୋ ମାଆକୁ ଯେତିକି ଯାହା ସେବା କରିବା କଥା କରୁଛି। ଲୁଗାପଟା ସବୁ ଓଦା ହେଇଯାଉଛି ଝାଡ଼ା ପରିସ୍ରା ସକାଶେ ସେମାନେ ତଡ଼ି ଦେଉଛନ୍ତି। କିନ୍ତୁ ସିଏ କ'ଣ ତୁମକୁ ଜନ୍ମ କରିନଥିଲା?